ଆସିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ଜିନପିଙ୍ଗ ଓ ଇମ୍ରାନଙ୍କ ଭେଟଘାଟ ବେଳେ ଉଠିଲା କାଶ୍ମୀରର ପ୍ରସଙ୍ଗ। ଆସନ୍ତୁ ଜାଣିବା କ'ଣ ରହିଥିଲା ସେହି ଆଲୋଚନା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛି ଚାଇନା ଓ ପାକିସ୍ତାନ। ରବିବାର ବେଜିଂରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ଏହାପରେ ଦୁଇ ଦେଶ ପକ୍ଷରୁ ଜାରି ମିଳିତ ବିବୃତ୍ତିରେ କାଶ୍ମୀର ପ୍ରସଙ୍ଗକୁ ସ୍ଥାନ ଦିଆଯାଇଛି। ସ୍ଥିତି ବିଗିଡ଼ିବା ଭଳି ଯେକୌଣସି ଏକତରଫା କାର୍ଯ୍ୟାନୁଷ୍ଠାନକୁ ଚାଇନା ଦୃଢ଼ ଭାବରେ ବିରୋଧ କରିବ ବୋଲି ଏଥିରେ କୁହାଯାଇଛି। ଏଥିସହ ଇମ୍ରାନ ଖାନ ମଧ୍ୟ ବୈଠକ ବେଳେ କାଶ୍ମୀର ବିଷୟରେ ଜିନପିଙ୍ଗଙ୍କୁ ସବୁ କଥା କହିଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଏଯାଏଁ ଏହା ଉପରେ ବିଧିବଦ୍ଧ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇନି। କିନ୍ତୁ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଉଭୟ ପାକିସ୍ତାନ ଓ ଚାଇନା ମନେ ରଖିବା ଦରକାର ବୋଲି ସରକାରୀ ସୂତ୍ରରୁ କୁହାଯାଇଛି। ତେବେ ଚାଇନା ଓ ପାକିସ୍ତାନ ଜାରି କରିଥିବା ବିବୃତ୍ତିରେ କୁହାଯାଇଛି ଯେ ଇସଲାମାବାଦ ନିକଟରେ କାଶ୍ମୀରର ଘଟୁଥିବା ଘଟଣା ବିଷୟରେ ବେଜିଂକୁ ଅବଗତ କରାଇଛି। ଏଥିରେ ଜାମ୍ମୁ କାଶ୍ମୀରକୁ ନେଇ ପାକିସ୍ତାନ ପ୍ରକଟ କରିଥିବା ଚିନ୍ତା, ସ୍ଥିତାବସ୍ଥା ଏବଂ ଆଭିମୁଖ୍ୟ ଆଦି ବିଷୟ ରହିଛି। ତେବେ ପାକିସ୍ତାନଠାରୁ ସବୁ କଥା ଶୁଣିବା ପରେ ଚାଇନା ମଧ୍ୟ କାଶ୍ମୀରକୁ ନେଇ ତାର ମତ ରଖିଛି। ଚାଇନାର କହିବା କଥା, କାଶ୍ମୀର ହେଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ଗୋଟିଏ ବିବାଦ। ଏଥିସହ ଏହି ବିବାଦ ଶାନ୍ତିପୂର୍ଣ୍ଣ ଓ ଜାତିସଂଘ ସୁରକ୍ଷା ପରିଷଦର ଗାଇଡଲାଇନ୍ ଅନୁସାରେ ସମାଧାନ ହେବା ଉଚିତ। ଉଭୟ ଦେଶ ପରସ୍ପର ସହ କରିଥିବା ଚୁକ୍ତିକୁ ମଧ୍ୟ ପାଳନ କରିବା ଦରକାର ବୋଲି ବେଜିଂ ମତ ରଖିଛି। ହେଲେ କାଶ୍ମୀରକୁ ନେଇ କୌଣସି ଏକତରଫା କାର୍ଯ୍ୟାନୁଷ୍ଠାନକୁ ଚାଇନା କେବେ ହେଲେ ସହ୍ୟ କରିବ ନାହିଁ ବୋଲି ମିଳିତ ବିବୃତ୍ତିରେ କୁହାଯାଇଛି। ଏହି ବିବୃତ୍ତିରେ ଆଲୋଚନା ଓ ସଂକଳ୍ପ ଦ୍ୱାରା ବିବାଦର ସମାଧାନ କରି ଆଞ୍ଚଳିକ ସହଭାଗିତା ପ୍ରତିଷ୍ଠା କରିବା ଦିଗରେ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଚାଇନା ଓ ପାକିସ୍ତାନ ନିଜର ମିଳିତ ବିବୃତ୍ତିରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇ ନାହାନ୍ତି। ପୂର୍ବରୁ ମଧ୍ୟ ଦୁଇ ଦେଶ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇବାର ନଜର ରହିଛି। ହେଲେ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ କହି ନୂଆଦିଲ୍ଲୀ ପକ୍ଷରୁ ଏହାକୁ ଆଗ୍ରହ କରାଯାଇ ଆସୁଛି। ତଥାପି ରବିବାର ଉଭୟ ଦେଶ କାଶ୍ମୀର ପ୍ରସଙ୍ଗକୁ ଉଠାଇଛନ୍ତି। ତେବେ ସୂଚନାଯୋଗ୍ୟ, ବେଜିଂ ୱିଣ୍ଟର ଅଲିମ୍ପିକ୍ସ ପାଇଁ ଇମ୍ରାନ ଖାନ ସମେତ ପ୍ରାୟ 20ଟି ଦେଶର ପ୍ରତିନିଧି ଚାଇନା ଗସ୍ତ କରିଛନ୍ତି। 4 ତାରିଖରେ ଏମାନେ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଭାରତ, ଆମେରିକା ଓ ବ୍ରିଟେନ ଭଳି ଅନେକ ଦେଶ ଚାଇନାର ଆଚରଣକୁ ବିରୋଧ କରି ଏହି ଉତ୍ସବକୁ କୂଟନୀତିକ ସ୍ତରରେ ବୟକଟ୍ କରିଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ରିପୋର୍ଟ। ଏହାକୁ ନେଇ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।